ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଖୁସି ଖବର। କୋର୍ଟରେ ଜିତିଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ଆଉ ତାଙ୍କର ପରିବାରକୁ ଦେଖିବା ପାଇଁ ମିଳିଛି ବହୁତ ଖୁସି। ବହୁ ଦିନ ଧରି ଚାଲିଥିବା ବାଦ ବିବାଦ ମଧ୍ୟରେ ଆଜି ଅନ୍ତ ଘଟିଛି। ଆଉ ବହୁତ ଅପେକ୍ଷାର ଶେଷରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ କୋର୍ଟରେ କେସ୍ ଜିତିଛନ୍ତି। ଏଥିରେ ବର୍ଷାଙ୍କର ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଦର୍ଶକ ବନ୍ଧୁ, ବହୁ ଦିନ ଧରି ବାଦ ବିବାଦ ଭିତରେ ରହିଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ବିବାଦ ବର୍ଷା ପ୍ରିୟଦର୍ଶିନୀଙ୍କର ପାଖ ଛାଡ଼ୁନି। ତେବେ ଏହାରି ଭିତରେ କେସ୍ ଜିତିଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନଙ୍କୁ କହି ରଖୁଛି ସମ୍ପୂର୍ଣ୍ଣ ଖବରଟି। କିଛି ଦିନ ତଳେ ଅଭିନେତ୍ରୀ ବର୍ଷାଙ୍କ ନାଁରେ ଆସିଥିଲା ଏକ ଅଭିଯୋଗ। ଅଭିଯୋଗଟି ହେଉଛି ତାଙ୍କ ନାଁରେ ଆସିଥିଲା ଜାତୀୟ ଆକ୍ଷେପକୁ ନେଇ ଅଭିଯୋଗ ଏବଂ ଏହି ଅଭିଯୋଗଟି ଭୁବନେଶ୍ୱର ଡିସିପି ତଦନ୍ତ କରୁଥିଲେ। ତେବେ ଏହାରି ତଦନ୍ତ ଜଣାପଡ଼ିଛି କି ଏହି କେସ୍ଟି ହେଉଛି ଭୁଲ, ଏହି ଆରୋପଟି ହେଉଛି ଭୁଲ। ତେବେ ଏହି ଖବର ଶୁଣିବା ପରେ ବର୍ଷାଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଥିଲେ। ତେବେ ଏହି ଖବରଟି ସମସ୍ତେ ଜାଣିବା ପରେ ସମସ୍ତ ଫ୍ୟାନ୍ସ ମନରେ ଖୁସି ଖେଳି।